ସମ୍ବିତଙ୍କ ବିବାଦୀୟ ବୟାନକୁ ନେଇ ତେଜିଲା ରାଜନୀତି। ପୁରୀ ବିଜେପି ସାଂସଦ ପ୍ରାର୍ଥୀଙ୍କ ମନ୍ତବ୍ୟ ପରେ ସାରା ଦେଶରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ମହାପ୍ରଭୁ ଜଗନ୍ନାଥ ଜଗତର ଠାକୁର। ମହାପ୍ରଭୁଙ୍କୁ ଜଣେ ବ୍ୟକ୍ତିଙ୍କ ଭକ୍ତ କହିବା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ ଆଘାତ ଦେଇଛି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ପ୍ରତି କୁଠାରଘାତ ହୋଇଛି। ପୁରୀ ବିଜେପି ସାଂସଦ ପ୍ରାର୍ଥୀଙ୍କ ମନ୍ତବ୍ୟ ଉପରେ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ। ମହାପ୍ରଭୁଙ୍କୁ ଜଣେ ବ୍ୟକ୍ତିଙ୍କ ଭକ୍ତ କହିବା ଅତ୍ୟନ୍ତ ନିନ୍ଦନୀୟ। ପୁରୀ ଲୋକସଭା ବିଜେପି ପ୍ରାର୍ଥୀଙ୍କ ମନ୍ତବ୍ୟକୁ ଘୋର ପ୍ରତିବାଦ କରିଛନ୍ତି ନବୀନ। ମହାପ୍ରଭୁଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଓଡ଼ିଆ ଅସ୍ମିତାକୁ ଆଘାତ ଦେଇଛନ୍ତି। ଓଡ଼ିଶାବାସୀ ବହୁଦିନ ପର୍ଯ୍ୟନ୍ତ ମନେ ରଖି ଏହାର ନିନ୍ଦା କରିବେ ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କ'ଣ କହିଲେ ମୋତେ ଭାଇ ଦୁଃଖ ଲାଗିଛି। ସବୁ ଓଡ଼ିଆଙ୍କୁ, ସବୁ ଜଗନ୍ନାଥ ଭକ୍ତଙ୍କୁ ସେଟା ଭାରି ଦୁଃଖ ଲାଗିଛି।
ଏହା ଏକ ନିନ୍ଦନୀୟ ଘଟଣା। ତୁରନ୍ତ ଆସି ମହାପ୍ରଭୁଙ୍କ ପାଖରେ ନିଜେ ସମର୍ପଣ ହୁଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଯେ ପୁରୀବାସୀଙ୍କ ପାଖରେ, ହଜାର ହଜାର ସଂଖ୍ୟକ ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କର, ନଚେତ୍ ଲୋକମାନେ ଉଚିତ ଜବାବ ଦେବେ। ଆଗାମୀ ଦିନରେ ସିଏ ଭୁକ୍ତି ଭୋଗିବେ ଯେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ କଟାକ୍ଷ କରିଛନ୍ତି, ମହାପ୍ରଭୁ ତାଙ୍କୁ ଦୈବୀ ଚଡ଼କ ଦେବେ। ଆରେ ବ୍ରହ୍ମାଣ୍ଡର ମାଲିକ ତମେ ତାଙ୍କୁ ରଙ୍ଗ ସମୟରେ ଯେତେବେଳେ ହୋଲି ହୁଏ ସେତେବେଳେ ପିଚିକାଳି ମାରୁଛ, ମହାପ୍ରଭୁଙ୍କୁ କୁଣ୍ଢେଇକି ବୁଲୁଛ। ଆଜି ପ୍ରଭୁଙ୍କର ଭକ୍ତ ହବ ନା ମୋଦିଙ୍କର ଭକ୍ତ ହେବେ ପ୍ରଭୁ? ଏଇ ଯେଉଁ ମନ୍ତବ୍ୟ ତମେ ଦେଇଛ, ଆକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ସତର୍କ କରିଦେଉଛୁ, ଓଡ଼ିଶାବାସୀ ୟାର ଜବାବ ଆପଣଙ୍କୁ ଉଚିତ ଜବାବ ଦେବେ।
ମୁଁ ତ କହିବି ଗୋଟେ ପାଗଳ ଅଛି, କାରଣ ସେ କେତେବେଳେ କେଉଁ ରୂପ କରୁଛନ୍ତି ଜଗନ୍ନାଥଙ୍କୁ ନେଇକିରି, ଯାହାଦ୍ୱାରା ତାଙ୍କୁ ଜଗନ୍ନାଥ କେବେ ହେଲେ କ୍ଷମା କରିବେନି। କାରଣ ବିଶ୍ୱର ଠାକୁର ଯିଏ, ବିଶ୍ୱର ବ୍ରହ୍ମାଣ୍ଡ, ସିଏ ଯଦି ଆଜି ମୋଦିଙ୍କର ଭକ୍ତ ହେବେ, ତାହେଲେ ସମ୍ବିତ ପାତ୍ର ଭକ୍ତ ହେବେ, ତାହେଲେ ୟାଠୁ ବୋଲି ଘୃଣା ଜିନିଷ କିଛି ନାହିଁ। ଏକୁ ସେବାୟତ ସମାଜ ସମସ୍ତେ ବିରୋଧ କରିବା ଦରକାର। କାରଣ ସେ ଯେଉଁ ପ୍ରକାର ବାଚାଳାମି କରି ପୁରୀବାସୀଙ୍କୁ ଭୁଲିବା ପାଇଁ ଆସିଛନ୍ତି, ତାର ଜବାବ 25 ତାରିଖରେ ସେ ନିଶ୍ଚୟ ପାଇବେ। ତାଙ୍କର କିଛି ଉପାୟ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଯିଏ ଏଇ ଟାଇପ୍ର କରିଛି, ସେ ଧ୍ୱଂସ ହେଇଯାଇଛି। ସେ ଯେଉଁ ଇଏ ଗୋଟେ ଧ୍ୱଂସର ତାଙ୍କର ପରିକଳ୍ପନା କଲେ, ତାର ଜବାବ 25 ତାରିଖ ଦିନ ସେ ପାଇଯିବେ।